ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଗାଇସ୍, ଦେଖନ୍ତୁ, କାଳୀ ପୂଜା ତ ପ୍ରାୟ ବୋଧେ ଆଜି ବି ବାଣ ଫାଣ ବହୁତ ଫୁଟା ହେଉଛି। ଏପଟରୁ ବହୁତ ବି ଆବାଜ ଜୋରସେ, ବହୁତ ଜୋରସେ ଆବାଜ ଆସୁଛି। ଆଉ କାଲି ଯେଉଁ ରେଟ୍ର ବାଣ ଫୁଟା ହେଲା, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ପ୍ରତ୍ୟେକ 100 ମିଟରରୁ 200 ମିଟର ଆପଣଙ୍କୁ ଗଲେ ଆପଣଙ୍କୁ ବାଣ ହେଭି ଫୁଟ ହେଉଥିଲା। ଆଉ କାଲି ଯାହା ବି ହଉ, ବହୁତ ସଂଖ୍ୟାର ଲୋକ ଏନ୍ଜୟ କରୁଛନ୍ତି। ସମସ୍ତେ ପ୍ରାୟ ବୋଧେ ମେ ବି ଏନ୍ଜୟ କରିଥିବେ, କାରଣ ଏଇଟା ହେଉଛି ଗୋଟେ ବହୁତ ବଡ଼ ଫେଷ୍ଟିଭାଲଟେ। ସମସ୍ତେ ଏନ୍ଜୟ କରନ୍ତି, ଅବଭିୟସଲି କରିବା ଦରକାର। ତାପରେ ଆଉ ଗୋଟେ କଥା କ'ଣ, ଆପଣ ଜାଣିଥିବେ, ବାଣ ଫୁଟାରେ ମୋତେ ଲାଗୁଛି ବୋଧେ କୋଟି କୋଟି ଟଙ୍କା ବୋଧେ ବାଣ ଫୁଟାରେ ଖର୍ଚ୍ଚ ହେଇଯାଇଛି। ଆଉ ଦେଖୁଥିବେ, ପ୍ରତ୍ୟେକଟି ଲୋକ ସମସ୍ତେ ଏନ୍ଜୟ କରୁଥିଲେ ବାଣ ଫୁଟାଇବାକୁ ନେଇକି। କିନ୍ତୁ ମୁଁ ସେଇ ଟାଇମ୍ରେ ଘରେ ବସିକି ମୁଭି ଦେଖୁଥିଲି। ମୋତେ ବାଣ ଫୁଟାଇବାକୁ ବହୁତ ଡର ଲାଗେ, କାରଣ ମୋତେ ସେସବୁ ଭଲ ଲାଗେନି। କାରଣ ଆଜିକାଲି ଦେଖୁଥିବେ, ଆମ ଅଫିସରେ ଗୋଟେ ପିଲାର ପୁରା ଲେଫ୍ଟ ହ୍ୟାଣ୍ଡଟା ପୁରା ପ୍ରାୟ ବୋଧେ ଜଳେଇକି ସବୁ ଫୁଟକା ଟାଇପ୍ର ହେଇଯାଇଛି। ମାନେ ମୁଁ ଆପଣଙ୍କୁ ଦିୱାଲି ପୂର୍ବରୁ ବି ଯେଉଁ ଭିଡ଼ିଓ ଅପଡ଼େଟ୍ କରିଥିଲି, କହିଥିଲି ଯେ ସତର୍କତା ସହିତ ବାଣ ଫୁଟେଇବେ। ଯେତେ ବି ସତର୍କତା କୁହନ୍ତୁ ନା, ଆଜିକାଲି ପିଲାମାନେ ସମସ୍ତେ ସମସ୍ତଙ୍କୁ ମାନେ ଟିକେ ଓଭର ସ୍ମାର୍ଟ ଭାବନ୍ତି। ତେଣୁକରି ମାନେ ବାଣ ଫୁଟାଅ ମନା ନାହିଁ ୟାର। ଏଇ ଯେଉଁ ତକଲିଫଟା, ଏ ଯେଉଁ ପ୍ରୋବ୍ଲେମଟା, ଆପଣମାନେ ହିଁ କଷ୍ଟ ଅନୁଭବ କରିବେ, ମୁଁ କରିବିନି। ତେଣୁକରି ବାଣ ଫୁଟେଇବା ଯେତିକି ମାନେ ଭଲ, ତା ଦୁଇ ଡବଲ ଖରାପ କହିତେ ଗଲେ। ଏଟାର ଆମର ପ୍ରଦୂଷଣ ହେଉଛି। ଆଉ ବିଏମ୍ସି ବାଲା ତ ତାଙ୍କର ଆଜି ଫାଟି ଯାଇଥିବ। ବିଏମ୍ସି ବାଲାଙ୍କର ଝାଡ଼ୁ ଲଗେଇ ଲଗେଇ ସେମାନେ ବିଚାର ବି ଆଜି ବହୁତ ଝାଡ଼ୁ ଲଗେଇଥିବେ, କାରଣ ଯେଉଁଠି ଦେଖିବେ ସେଇଠି ଖାଲି ବାଣ ଆଉ ଫଟକା ଆଉ କାଗଜ ଫାଗଜ ସବୁ ଜିନିଷ ଭରପୁର ମାତ୍ରାରେ। ମାନେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି। ବୟସ୍କ ଲୋକ ବି ଠିକ୍ ଠାକ୍ ଶୋଇ ବି ପାରୁନାହାନ୍ତି, ବହୁତ ସମସ୍ୟା ହେଉଛି। ତେଣୁକରି ଏସବୁ ଜିନିଷକୁ ମାନେ ଟିକେ ଆମେ ସମସ୍ତେ ଯଦି ସଚେତନ ନ ହେବା, ତାହେଲେ ହୁଏତ ଆଗାମୀ ଦିନରେ ଏମିତି ଆହୁରି ବି ଲୋକ ବାଣ ଫୁଟେଇବେ ଆଉ ପ୍ରଦୂଷଣ ହେଭି ମାତ୍ରାରେ ବଢ଼ିବ। କିନ୍ତୁ ମୋ ମତରେ ଗୋଟେ କଥା ତ ସମସ୍ତେ କେହି ଆକ୍ଚୁଆଲି ସେମିତି କେହି ମାନିବେ ନାହିଁ। ତଥାପି ଖେର, ଯେତିକି ପଇସାରେ ଆମେ ବାଣ ଇନଭେଷ୍ଟ କରୁଛେ, ବାଣ ଆମେ ଆଣୁଛେ, ଫୁଟଉଛେ, କିଛି ଲାଭ ନାହିଁ ଆଜ୍ଞା, କିଛି କ୍ଷଣ ପାଇଁ ମଜା। ଯଦି ଆମେ ସେଇ ପଇସାଟାକୁ କୌଣସି ଗରିବ ଲୋକ ଉପରେ ଦାନ କରିବା ବା କାହାକୁ ଆମେ ଦୁଇମୁଠା ଖାଇବାକୁ ଦେବା, ହୁଏତ ସେଇଟା ବହୁତ ଉପକାରୀ ହେବ। କିନ୍ତୁ ଖେର, ଲୋକଙ୍କୁ କହିଲେ ଲାଭ କ'ଣ, ବା କହିଲେ ବି କାହାକୁ କିଏ ଶୁଣିବ ଏଠି? ତେଣୁକରି ଏଇଟା ନିଜେ ନିଜେ ସଚେତନ ହେବା ଦରକାର। ସେମିତି ଅଯଥାରେ ପଇସା ନଷ୍ଟ କରିବା ମାନେ ଆମେ ହେଉଛି ବାଣ ତ ଫୁଟେଇଲେ, ଏଇଟା ଆକ୍ଚୁଆଲି ବାଣ ନୁହେଁ, ଏଇଟା ଆମେ ପଇସାଟାକୁ ଜାଳିଲେ ହେଲା, ଏନ୍ଜୟ କଲେ, ବର୍ବାଦ କଲେ। ତେଣୁକରି ଠିକ୍ ଅଛି, ଦିୱାଲି ଏନ୍ଜୟ କର, କିନ୍ତୁ ଯେତିକି ମାତ୍ରାରେ ଫୁଟେଇବା କଥା, ଯେତିକି ମାତ୍ରାରେ ଏନ୍ଜୟ କରିବା କଥା, ତାଠାରୁ ଅତ୍ୟଧିକ ମାତ୍ରାରେ ହେଇଯାଉଛି। ରାତି 11ଟା, 12ଟା, 1 ପର୍ଯ୍ୟନ୍ତ ବି ବାଣ ଫୁଟା ହେଉଛି। ବହୁତ ଲୋକ ୟାର ସମସ୍ୟାର ମାନେ ସମାଧାନ ବା ସମ୍ମୁଖୀନ କରି ହେଉଛନ୍ତି, କିନ୍ତୁ କେହି କିଛି କହିପାରୁନାହାନ୍ତି। ଖେର, ଯାହା ବି ହଉ, ଆଜି ବି ଦିୱାଲି ଆମର ଏପଟରୁ ବହୁତ ଜୋର ୟାକୁ ବାଣ ବି ଫୁଟା ଚାଲିଛି, ବହୁତ ଏନ୍ଜୟ ବି କରୁଛନ୍ତି ଲୋକ। କିନ୍ତୁ ଦିୱାଲିର ଯାହା ବି ହଉ, କାଲି ଆମେ ଆମର ସାଇଡ଼୍ ରୁମ୍ର ଭାଉଜ ଜଣେ ହେବେ, ସେ ପିଠା ଦେଇଥିଲେ। ଆଉ ସାନଟ ଆମର ସାନ ଭାଇ ଯିଏ, ମୋର ସାନ ଟୋକା, ସିଏ ବି ତାଙ୍କ ଅଫିସରୁ ମିଠା ଫିଠା ଆସିଥିଲା। ଖିଆପିଆ ହେଇକି ଯାହା ବି ହଉ, ଛୋଟ ପ୍ରକାର ଗୋଟେ ଏନ୍ଜୟ କଲୁ। କିନ୍ତୁ ବାଣ ଫାଣ ମୁଁ ଫୁଟାଏନି। ପିଲାଙ୍କ ସହିତ, ଫ୍ୟାମିଲି ସହିତ ରହିଲେ ହଁ, ଝରାବତୀ, ଫୁସଫୁସ ଯେଉଁଗୁଡ଼ା ଛୋଟ, ଅତି ଛୋଟ ଯେଉଁ ବାଣ ଛୋଟ ଛୁଆ ଫୁଟାନ୍ତି, ସେଇ ଟାଇପ୍ର ବାଣ ଆମେ ୟୁଜ୍ କରୁ। କିନ୍ତୁ ବାଣ ଫୁଟେଇଲା ଟାଇମ୍ର ଏଠି ମୁଁ କାଲି ଦେଖିଲି ବହୁତ ମାତ୍ରାରେ ଯେଉଁ ଧୂଆଁ, ଭାଇ, ଆପଣ ସେ ରାସ୍ତା ଦେଇକି ବି କ୍ରସ୍ କରିପାରିବେନି, ଏତେ ମାତ୍ରାରେ ଧୂଆଁ ହେଇଛି। ମାନେ ମୁଁ ସେଇ କଥା ଭାବୁଛି, ମାନେ ପ୍ରାୟ ସେଠୁ ମୁଁ 100 ମିଟର କି 200 ମିଟର ଚାଲିକି ଗଲି, କିଛି କାମ ଥିଲା ମୋର, ମୁଁ ଚାଲିକି ଗଲି। ଦେଖିଲି ଯେ ପୁରା ରାସ୍ତା ସାରା ଖାଲି ଛୋଟ ଛୋଟ, ଏତି ଛୋଟ ଛୋଟ ସାଇଜ୍ର କାଗଜ, ମାନେ ହେଭି ମାତ୍ରା, ମାନେ ସେ ରାସ୍ତାରେ କଂକ୍ରିଟ୍ ବି ଦେଖା ହେଉନି, ମାନେ ଏତେ ରେଟ୍ର ବାଣ ଫୁଟା ହେଇଛି। ତେଣୁକରି ଆଜି ସକାଳୁ ବିଏମ୍ସି ବାଲା ତ ବହୁତ ପରିଶ୍ରମ କରିଥିବେ। ସେମାନଙ୍କୁ ମୋ ତରଫରୁ, ମୋ ଆନ୍ତରିକ ତରଫରୁ ସେମାନଙ୍କୁ ଧନ୍ୟବାଦ ମୁଁ ଜଣାଉଛି। କାରଣ ଦେଖନ୍ତୁ, ପ୍ରତ୍ୟେକଟି ଲୋକ ଆମେ ଫେଷ୍ଟିଭାଲ୍ ମନାଉଛନ୍ତି, ଆମେ ଏନ୍ଜୟ କରୁଛନ୍ତି, କିନ୍ତୁ ସିଏ ଦେଖ, ଖରା ବର୍ଷା କିଛି ନାହିଁ, କଣ୍ଟିନ୍ୟୁ ଭାବେ ତାଙ୍କର ଡ୍ୟୁଟିଟାକୁ ସିଏ ହେଉଛି ଠିକ୍ସେ ଭାବେ ତୁଲାଉଛନ୍ତି। କିନ୍ତୁ ପ୍ରତ୍ୟେକଟି ଜିନିଷ ଆମେ ଯଦି ଏଇ ଟାଇପ୍ର ମାନେ ବେପୁରିଆ ଭାବେ ଯଦି ବାଣ ଫୁଟେଇବା, ଠିକ୍ ସେ ମାନେ ପରିବେଶକୁ ଆମେ ସୁରକ୍ଷିତ ନ ରଖିବା।
ତାହେଲେ ରଖିବ କିଏ? ଆଗାମୀ ଦିନରେ ବହୁତ ପରିସ୍ଥିତି ମାନେ ଖରାପ ହେଇଯାଇପାରେ, ଜଟିଳ ହେଇଯାଇପାରେ। ତେଣୁକରି ଏସବୁକୁ ଆମେ ଶିକ୍ଷିତ ସମାଜରେ ଅଶିକ୍ଷିତ ଟାଇପ୍ର କାମ ହେଉଛି। ତଥାପି ଲୋକ ସବୁ ପାଠ ସବୁ ମାନେ କହନ୍ତି ନା, 100 ପଣ୍ଡିତ ଠାରୁ ଗୋଟେ ମୂର୍ଖ ହେଉଛି ଭଲ। ପୁରା ଡିଟୋ ଇଏ ସେଇ ଟାଇପ୍ର ହେଲା। ଯେତେ ଶିକ୍ଷିତ ସେତେ ସେମାନେ ଅଶିକ୍ଷିତ ଟାଇପ୍ର କାମ କରନ୍ତି। କିନ୍ତୁ ଖେର, ମୋର କୌଣସି ଦୁଇପଦ କଥା କାହାକୁ ଚେଞ୍ଜ ହୁଏତ ନ କରିପାରନ୍ତି। ଯାହା ହଉ, ଯିଏ ବି ଏ ଭିଡ଼ିଓ ଦେଖୁଥିବ, ସୋ ପ୍ଲିଜ୍ ଗାଇଜ୍, ଆପଣ ମାନେ ଟିକେ ସୁଧର ଯାଆନ୍ତୁ। ମୁଁ କହୁଛି, ମୁଁ ସେମିତି କିଛି କହୁନି ଯେ ନାଇଁ ଆପଣ ଟୋଟାଲି ଏନ୍ଜୟ କରନ୍ତିନି, ବାଣ ଫୁଟାନ୍ତୁନି। ଆରେ ବାଣ ଫୁଟାନ୍ତୁ, ଆରେ କାଳୀ ପୂଜା ଏନ୍ଜୟ କରନ୍ତୁ, ଲାଇଟ୍ ଫେଷ୍ଟିଭାଲ୍ ୟାର। କିନ୍ତୁ ଯେତିକି ପରିମାଣରେ ବାଣ ଫୁଟାଇବା କଥା, ଯେତିକି ପରିମାଣରେ ଆମେ ବାଣଟାକୁ ବ୍ୟବହାର କରିବା କଥା, ସେଇ ଟାଇପ୍ର ଆମେ ୟୁଜ୍ କରିବା ହେଲା। ଆଉ କିଛି 100 ମିଟର 200 ମିଟର ଦୂରରେ ଯାଇକି ବ୍ୟବହାର କଲେ, ଆହୁରି ବାଣ ଫୁଟେଇଲେ ବହୁତ ଭଲ। କାରଣ ବୟସ୍କ ଲୋକ ରହୁଛନ୍ତି, କାହାର ହାର୍ଟ ପେସେଣ୍ଟ ରହୁଛନ୍ତି। ତ ତେଣୁକରି ଏସବୁ ଜିନିଷକୁ ଦେଖି ଚାହିଁ ଆମେ ପ୍ରତ୍ୟେକଟି ଜିନିଷକୁ ମାନେ କରିବା ଦରକାର। ଯେମିତି ବାଣ ଫୁଟା ହେଇଗଲା, ଏବେ କାଳୀ ପୂଜା ଆଜି ବି ମାନେ ଲୋକ ବି ଭୁବନେଶ୍ୱର ବହୁତ ମାତ୍ରାରେ ବାଣ ଫୁଟା ହେଉଛି। ଆମ ଅଫିସରେ ତ ମୁଁ ଆଜି ଗଲାବେଳକୁ ସେ ଗେଟ୍ ସାଇଡ଼୍ର ପୁରା କାଗଜ ହିଁ ଲମ୍ବି ଯାଇଛି, ମାନେ ଏତେ ମାତ୍ରାରେ ବାଣ ଫୁଟା ହେଉଛି। ଯାହା ବି ହଉ, ଫାଇନାଲ୍ କାଳୀ ପୂଜା ସରିଲା, ଆଜି ପୁରା ଲାଷ୍ଟ। ଯାହା ବି ହଉ, ଆଉ ସମସ୍ତେ ଏନ୍ଜୟ କଲେ, ଆଉ ମୁଁ ବି ସେମିତି ଯାହା ହଉ ଏନ୍ଜୟ କଲି। ଆଜି ତ ଅଫିସ୍ ଥିଲା, ଅଫିସ୍ ଯାଇକି ଜଷ୍ଟ ଆସିଲି। ଆସିଲା ପରେ କିଛି ବ୍ୟକ୍ତିଗତ କାମ ଥିଲା। କାଲି ବି ବ୍ଲଗ୍କୁ ଅପଡ଼େଟ୍ ଆଜି ସକାଳୁ ବି କରିପାରିଲିନି। ତେଣୁକରି ମୁଁ ଟ୍ରାଏ କରୁଛି ଏଭ୍ରିଡେ ବ୍ଲଗିଂ କରିବା ପାଇଁ, କିନ୍ତୁ ଖେର ଟାଇମ୍ ଟିକେ ସର୍ଟେଜ୍ ହେଇଯାଉଛି, ତେଣୁକରି ମୁଁ ଟାଇମ୍ ଦେଇପାରୁନି। ସେଥିପାଇଁ ମୁଁ ବହୁତ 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 ଦୁଃଖିତ। ବହୁତ କଥା କମିଟମେଣ୍ଟ କରୁଛି, ହୁଏତ କମିଟମେଣ୍ଟ ରଖିପାରୁନି, ତେଣୁକରି ସେଥିପାଇଁ ବି ମୁଁ ଦୁଃଖିତ। କିନ୍ତୁ ଆଗାମୀ ଦିନରେ ଡେଫିନେଟଲି ମୋ ଚ୍ୟାନେଲ୍ ଗ୍ରୋ ଡେଫିନେଟଲି ଚାଲିଛି ଧୀରେ ଧୀରେ, କିନ୍ତୁ ଖାସ୍ ଆପଣମାନଙ୍କର ବହୁତ ମାତ୍ରାରେ ସପୋର୍ଟ ଦରକାର। ଆଉ ଯଦି ଇଏ ଭିଡ଼ିଓକୁ ଯେଉଁମାନେ ଦେଖୁଥିବେ, ନୂଆ ଆସୁଛନ୍ତି, ପ୍ଲିଜ୍ ଗାଇସ୍ ଲାଇକ୍ କରିନେବେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜମା ବି ଭୁଲିବେନି। ତାକୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଗାଇସ୍, ମୁଁ ବି ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, 7ରୁ 8, 10, 12 ମିନିଟ୍, 10 ମିନିଟ୍, 15 ମିନିଟ୍, 15 ମିନିଟ୍ ବି କେବେନି, ତାଠାରୁ ବହୁତ କମ୍ ମାନେ ଟାଇମ୍ରେ ମୁଁ ବ୍ଲଗ୍ କରେ। କାରଣ ବ୍ଲଗିଂ ଏମିତି ଗୋଟେ ଜିନିଷ, ଯଦି ଅନ୍ୟାନ୍ୟ ଆମେ କିଛି ପାରିପାର୍ଶ୍ୱିକ ଜିନିଷ ଆମେ ଦେଖିବା, ତାହେଲେ ଡେଫିନେଟଲି ଭଲ ଲାଗିବ ସମସ୍ତଙ୍କୁ। ଗୋଟେ ଜାଗାରେ ବସିକି ବା ଅନ୍ୟ କିଛି ଜିନିଷକୁ ଯଦି ଆମେ ତାକୁ ଏନ୍ଜୟ କରିବା, ତାହେଲେ ଡେଫିନେଟଲି ଭାବେ ଇଏ ବ୍ଲଗ୍ଟି ବୋରିଂ ହେଇଯିବ। ତେଣୁକରି ପ୍ଲିଜ୍ ଗାଇଜ୍, ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ, କୌଣସି ଜିନିଷ ସ୍କିପ୍ କଲେ, ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯଦି ନ ଦେଖିବେ ନାହିଁ, ଠିକ୍ ଅଛି, ଆପଣ ଫାଙ୍କା ଟାଇମ୍ ହେଲେ ଦେଖିବେ, କିନ୍ତୁ ଯେତେବେଳେ ବି ଆପଣ ଦେଖୁଛନ୍ତି, ପୁରା ଲାଷ୍ଟ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଡେଫିନେଟଲି ଆପଣମାନଙ୍କୁ ମୋ ହୃଦୟ ସହକାରେ କହୁଛି, ଭଲ ଲାଗିବ ଆପଣଙ୍କୁ। କାରଣ ସମସ୍ତେ ତ ବ୍ଲଗ୍ କରନ୍ତି, ସମସ୍ତେ ଡ୍ୟାନ୍ସିଂ ଭିଡ଼ିଓ, କିଏ କେତେ ପ୍ରକାର ମାନେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରୁଛନ୍ତି, କିନ୍ତୁ ଏଇ ଯେଉଁ ଭିଡ଼ିଓ, ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ଭିଡ଼ିଓ। ବହୁତ ମାନେ ଏଭ୍ରି ଡେ ମୁଁ କେଉଁ ଜିନିଷ ଫେସ୍ କରୁଛି, କେଉଁ ଜିନିଷ ମୋ ଲାଇଫ୍ରେ ଘଟୁଛି, କ'ଣ କ'ଣ ମୋ ପାରିପାର୍ଶ୍ୱରେ ବା ଚାରିପାଖରେ ମୁଁ ଦେଖୁଛି, ବାସ୍ ସେ ଜିନିଷ ଆପଣମାନଙ୍କ ସାମ୍ନାରେ ମୁଁ ମାନେ ରଖୁଛି, କହୁଛି। ତେଣୁକରି ଆପଣମାନଙ୍କୁ ଇଏ ଭିଡ଼ିଓ ଡେଫିନେଟଲି ଭାବେ ଭଲ ଲାଗିବ। ଆଉ ସୋ ଗାଇସ୍, ଆଜି ତ ବ୍ଲଗ୍ ଟାଇମ୍ ହେଇଗଲାଣି, 9 ମିନିଟ୍ ବ୍ଲଗ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ସୋ ପ୍ଲିଜ୍ ଗାଇସ୍, ମୋର ଆଜି ଭିଡ଼ିଓ ଏଇଠି ମୁଁ ରଖୁଛି। ନେକ୍ସଟ ଭିଡ଼ିଓ ମାନେ ଆପଣଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। Take care all of you guys.